ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି କଖାରୁ ଫୁଲକୁ ପିଠଉ କରାହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 2 ବିଡ଼ା କଖାରୁ ଫୁଲ ନେଇଛି, ତାକୁ ବର୍ତ୍ତମାନ ବାଛି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଫୁଲକୁ ଆମେ ବାଛି ନେବା। ଏଠି ଦେଖନ୍ତୁ, ଆମର ସବୁତିକ କଖାରୁ ଫୁଲକୁ ଆମେ ବାଛି ନେଲୁ। ଏଠି ଦେଖନ୍ତୁ, କଖାରୁ ଫୁଲ ପିଠଉ ପାଇଁ ଏଠି ଆମେ ଗୋଟେ ଗିନାରେ, ଛୋଟ ଗିନାରେ ଅଧ ଗିନା ଆମେ ଅରୁଆ ଚାଉଳ ନେଇଛୁ। ତାକୁ ପାଣିରେ ପ୍ରାୟ ଘଣ୍ଟା ହେବ ବତୁରେଇକି ରଖିଦେଇଛୁ। ଏଠି ମସଲାରେ ଆମେ ନେଇଛୁ ଜିରା, ଶୁଖିଲା ଲଙ୍କା, ରସୁଣ। ଅରୁଆ ଚାଉଳକୁ ଆଉ ଏସବୁ ମସଲାକୁ ଆମେ ମିଶେଇକି ଏକା ବେଳକେ ବାଟି ନେବା। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ଆଉ ମସଲାଟାକୁ ଆମେ ବାଟିକି ତାକୁ ପୁରା ଏଠି ରଖିନେଇଛୁ। ବର୍ତ୍ତମାନ ଏଥିରେ ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲୁଣଟା ଆମର ଏଠି ବଢ଼ିଆ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ବାଛିକି ରଖିଥିବା କଖାରୁ ଫୁଲକୁ ଏଥିରେ ପକାଇବା। ବର୍ତ୍ତମାନ ଆମେ ପିଠଉ କରିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ କଖାରୁ ଫୁଲକୁ ପକାଇବା। ଫୁଲଟାକୁ ବର୍ତ୍ତମାନ ଆମେ ଏପଟ ସେପଟ କରି ଲେଉଟାଇବା। ଏଇଭଳି ଭାବରେ ଆମର ଏପଟ ସେପଟ କରି ଲେଉଟାଇକି ତାକୁ ସେଖିବା। ଏଠି ଦେଖନ୍ତୁ, ପିଠଉଟା ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇଭଳି ଭାବରେ ଆମେ ବାକି ତକ ପିଠଉ ସବୁ ତିଆରି କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ କଖାରୁ ଫୁଲକୁ ଆମେ ପିଠଉ କରିଦେଲୁ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।